ବଢ଼ିଲା ନୌସେନାର ଶକ୍ତି। ସମୁଦ୍ରରେ ଭାରତର ସୁରକ୍ଷା ଢାଲ ହେବେ ଉଦୟଗିରି ଓ ହିମଗିରି। ନୌସେନାରେ ଏକାସାଙ୍ଗେ ସାମିଲ ହେଲେ ଦୁଇଟି ନୂଆ ଯୁଦ୍ଧପୋତ। ବିଶାଖାପାଟଣା ନାଭାଲ ବେସ୍ରେ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟ ଯୁଦ୍ଧ ଜାହାଜ ଭାରତ ମହାସାଗର କ୍ଷେତ୍ରରେ ଭାରତର ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ସୁଦୃଢ଼ କରିବ। ଉଦୟଗିରି ଓ ହିମଗିରି ପ୍ରୋଜେକ୍ଟ 17 ଏର ଷ୍ଟିଲ୍ଥ ଫ୍ରିଗେଟ୍ ପ୍ରୋଜେକ୍ଟର ଅଂଶ। ଉଦୟଗିରି ହେଉଛି ନୌସେନା ଯୁଦ୍ଧଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା 100ତମ ଜାହାଜ। ପ୍ରଥମ ଥର ଭିନ୍ନ ଭିନ୍ନ ସିପୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜକୁ ଏକକାଳୀନ ନୌସେନାରେ ସାମିଲ କରାଯାଇଛି। ହିମଗିରି ଓ ଉଦୟଗିରିର ଡିଜାଇନ୍, ଷ୍ଟିଲ୍ଥ, ଅସ୍ତ୍ରଶସ୍ତ୍ର ଓ ସେନ୍ସର ସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ସୁଧାର କରାଯାଇଛି। ପ୍ରାୟ 75% ସ୍ୱଦେଶୀ ସାମଗ୍ରୀର ବ୍ୟବହାର କରାଯାଇଛି। ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ହିମଗିରି ସାମିଲ ହୋଇଛି ଏବଂ ଆମେ କହିପାରିବା ନୌସେନାର ଶକ୍ତି ବୃଦ୍ଧି ପାଇଛି। ଏକା ସାଙ୍ଗରେ ଦୁଇ ଦୁଇଟି ଯୁଦ୍ଧ ଜାହାଜ ଯେତେବେଳେ ସାମିଲ ହୋଇଛି, ସେତେବେଳେ ନିଶ୍ଚିତ ନୌସେନାର ଶକ୍ତି ବୃଦ୍ଧି ପାଇଛି। ସମୁଦ୍ରରେ ଭାରତର ସୁରକ୍ଷାର ଢାଲ ହେବେ ଉଭୟ ଆଇଏନ୍ଏସ୍ ଉଦୟଗିରି ଏବଂ ଆଇଏନ୍ଏସ୍ ହିମଗିରି। ତେବେ ନୌସେନାରେ ଏକା ସାଙ୍ଗରେ ସାମିଲ ହୋଇଛନ୍ତି ଦୁଇଟି ନୂଆ ଯୁଦ୍ଧପୋତ। ବିଶାଖାପାଟଣା ନାଭାଲ ବେସ୍ରେ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟ ଯୁଦ୍ଧ ଜାହାଜ ଭାରତ ମହାସାଗର କ୍ଷେତ୍ରରେ ଭାରତର ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ଅଧିକ ସୁଦୃଢ଼ କରିବେ। ଉଦୟଗିରି ଓ ହିମଗିରି ପ୍ରୋଜେକ୍ଟ 17 ଏର ଷ୍ଟିଲ୍ଥ ଫ୍ରିଗେଟ୍ ପ୍ରୋଜେକ୍ଟର ଅଂଶ। ଉଦୟଗିରି ହେଉଛି ନୌସେନା ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା 100ତମ ଯୁଦ୍ଧ ଜାହାଜ। ତେବେ ପ୍ରଥମ ଥର ଭିନ୍ନ ଭିନ୍ନ ସିପୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜକୁ ଏକକାଳୀନ ନୌସେନାରେ ସାମିଲ କରାଯାଇଛି। ହିମଗିରି ଏବଂ ଉଦୟଗିରିର ଡିଜାଇନ୍, ଷ୍ଟିଲ୍ଥ, ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ସିଷ୍ଟମରେ ଗୁରୁତ୍ୱପୂର୍ଣ୍ଣ ସୁଧାର କରାଯାଇଛି। ଏଥିରେ ପ୍ରାୟ 75% ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଅର୍ଥାତ୍ ସ୍ୱଦେଶୀ ଜ୍ଞାନକୌଶଳର ଉପଯୋଗ କରାଯାଇଛି। ନିଶ୍ଚିତ ଭାବରେ ଭାରତର ସୁରକ୍ଷାର ପ୍ରାଚୀର ଭାବରେ ଉଭା ହେବେ ଦୁଇଟି ଯୁଦ୍ଧପୋତ ଆଇଏନ୍ଏସ୍ ହିମଗିରି ଏବଂ ଆଇଏନ୍ଏସ୍ ଉଦୟଗିରି। ନିଶ୍ଚିତ ଭାରତୀୟ ନୌସେନାକୁ ପୁରା ଶକ୍ତି ପ୍ରଦାନ କରିବେ ଏବଂ ଶତ୍ରୁର ନିଦ ହଜେଇବାରେ ସକ୍ଷମ ହୋଇପାରିବେ ଉଭୟ ଯୁଦ୍ଧପୋତ। ସମୁଦ୍ରର ସୁରକ୍ଷା ଢାଲ ହେବେ ଉଦୟଗିରି ଏବଂ ହିମଗିରି। ନୌସେନାରେ ଏକା ସାଙ୍ଗରେ ଆଜି ସାମିଲ ହୋଇଛନ୍ତି ଦୁଇଟି ଯୁଦ୍ଧପୋତ। ତେବେ ଯାହା କୁହାଯାଉଛି ଯେ ଏଥିରେ ପ୍ରାୟ 75% ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଅର୍ଥାତ୍ ନିଜସ୍ୱ ଜ୍ଞାନ କୌଶଳର ବିନିଯୋଗ କରାଯାଇଛି ଦୁଇଟି ଯୁଦ୍ଧପୋତରେ।
ଶ୍ରୀ ରାଜନାଥ ସିଂ ଜୀ।
ବଢ଼ିଛି ଭାରତୀୟ ନୌସେନାର ଶକ୍ତି ଆମେ କହିପାରିବା।
Flag Officer Commanding in Chief.